ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜିର ବିଷୟବସ୍ତୁରେ ମୁଁ ଏକ ଏମିତି ବିଷୟରେ ଜଣେଇବି, ଏମିତି ଏକ ଅସ୍ତ୍ର ବିଷୟରେ ଜଣେଇବି, ଯାହା ଆପଣଙ୍କ ଜୀବନର ସବୁ ସମସ୍ୟା, ଆପଣଙ୍କ ପରିବାରର ସମସ୍ତ ସମସ୍ୟା ଦୂର କରିପାରିବ। କିନ୍ତୁ ଗୋଟିଏ ବିଷୟ ମୋତେ ଆଶ୍ଚର୍ଯ୍ୟ ଲାଗେ, ଏହି ଅସ୍ତ୍ର ଆମ ପାଖରେ ଥାଇ ମଧ୍ୟ ଆମେ କାହିଁକି ଏହାକୁ ବ୍ୟବହାର କରିନଥାଉ? ଅନେକ ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି ଯେଉଁମାନଙ୍କ ଜୀବନରେ ଅନେକ ସମସ୍ୟା ଥାଏ, ଯେଉଁମାନଙ୍କ ପରିବାରରେ ଅନେକ ସମସ୍ୟା ଥାଏ, କିନ୍ତୁ ସେମାନେ ପ୍ରାର୍ଥନା କରି କରି ଥକିଯାଆନ୍ତି, କ୍ଳାନ୍ତ ହେଇଯାଆନ୍ତି ଏବଂ ସେମାନଙ୍କର ସେହି ସମସ୍ୟା କେବେ ହେଲେ ସମାଧାନ ହୁଏ ନାହିଁ। ଶେଷରେ ସେମାନେ ନିରୁତ୍ସାହିତ ହୋଇପଡ଼ନ୍ତି। ସାରା ଜୀବନ ସେମାନଙ୍କର ସମସ୍ୟାରେ ହିଁ କଟିଥାଏ। ତେଣୁ ଯଦି ପ୍ରଭୁ ବିନା ମୂଲ୍ୟରେ ଏହି ଅସ୍ତ୍ର ଆମକୁ ଦାନ କରନ୍ତି, ତେବେ ଆମେ ଏହାର ବ୍ୟବହାର କାହିଁକି କରିବା ନାହିଁ? ବର୍ତ୍ତମାନ ଠାରୁ ଅନେକ ଭିଡ଼ିଓ ମୁଁ ଏହି ବିଷୟବସ୍ତୁ ଉପରେ ତିଆରି କରିବି। ଆଉ ଏହି ଅସ୍ତ୍ର କ'ଣ? ଏହି ଅସ୍ତ୍ର ହେଉଛି ବିଶ୍ୱାସ। ହଁ ବନ୍ଧୁଗଣ, ଏହି ଅସ୍ତ୍ରକୁ ଖାମଖିଆଲି ଭାବରେ ନ ନେଇ ଗୁରୁତ୍ୱର ସହିତ ନିଅନ୍ତୁ। ଦେଖିବେ, ଆପଣଙ୍କ ଜୀବନର ସମସ୍ତ ସମସ୍ୟା ଅଳ୍ପ କ୍ଷଣ ମଧ୍ୟରେ ଦୂର ହୋଇଯିବ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।